ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପାସ୍ ହାର 90.55%। ଆଗରେ ଛାତ୍ରୀ, ପଛରେ ପଡ଼ିଲେ ଛାତ୍ର। 5,17,847 ପିଲା ପାସ୍, ଫେଲ୍ 8,699। 1170 ସ୍କୁଲରେ 100% ଫଳ। ମାଲକାନଗିରି ଓ ଅନୁଗୁଳର ତିନୋଟି ସ୍କୁଲରେ ଫଳାଫଳ ଶୂନ। ରିଚେକିଂ ପାଇଁ 11ରୁ ଆବେଦନ। ଯାତ୍ରା ଭିଲେନ୍ ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ। 15 ଲକ୍ଷ ଟଙ୍କା ନେଇ ଦେଉନାହାନ୍ତି ଧରାଛୁଆ। ଚୁକ୍ତି ସର୍ତ୍ତ ଉଲ୍ଲଂଘନ ନେଇ ବାଲେଶ୍ୱର ଉପଦା ଥାନାରେ ଏତଲା। ପାର୍ବତୀ ଗଣନାଟ୍ୟ ଆଖଡ଼ାକୁ ଆସୁନଥିବା ରାଜଧାନୀ ମିଡ୍ ହାଉସ୍ର ଅଭିଯୋଗ। ମିଳିନି ଦୈତାରୀ ପଣ୍ଡାଙ୍କ ପ୍ରତିକ୍ରିୟା। ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ଦର 50 ଟଙ୍କା ବୃଦ୍ଧି। ଆଜିଠୁ ନୂଆ ଦର ଲାଗୁ। 5 କେଜି ଘରୋଇ ସିଲିଣ୍ଡର ରେଟ୍ ବି ବଢ଼ିଲା। ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି। 19 କେଜି କମର୍ସିଆଲ ସିଲିଣ୍ଡରରେ କମିଲା 8 ଟଙ୍କା 50 ପଇସା। କେନ୍ଦ୍ରାପଡ଼ା ଡେରାବିଶରେ ସମ୍ବେଦନଶୀଳ ଘଟଣା। ନାବାଳିକାକୁ 6 ଜଣ ଛାତ୍ର ଡାକି ନେଇ ଏକ ପରିତ୍ୟକ୍ତ କୋଠାରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ସଦର ଥାନାରେ ଛାତ୍ରୀଙ୍କ ପରିବାର ଲୋକଙ୍କ ଏତଲା। ମାମଲା ରୁଜୁ କରି ପୋଲିସର ତଦନ୍ତ। ସମସ୍ତ ଛାତ୍ର ଅଟକ। ବଲାଙ୍ଗୀର ଧୁମାମରା ଜମି କେଳେଙ୍କାରୀ ମାମଲା। ତହସିଲ କାର୍ଯ୍ୟାଳୟ ରେକର୍ଡକୁ ରାତି ଅଧିଆ ଉଠାଇ ନେଲା ପୋଲିସ। ଜମି ଠକେଇ ନେଇ ମକରଧ୍ୱଜ କାଳସାଇକୁ ପଚରାଉଚରା ପରେ ଗିରଫ। ସ୍କାନରରେ ତହସିଲଦାର, ପୂର୍ବତନ ସବ୍ ରେଜିଷ୍ଟ୍ରାର ଓ କର୍ମଚାରୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅବାଟରେ ମୌସୁମୀ। 2012ର ରେକର୍ଡ ଦୋହରାଇଲା 2022। ଜୁନରେ ସୃଷ୍ଟି ହୋଇନି ଗୋଟିଏ ବି ଲଘୁଚାପ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ପୁରୀ, ଖୋର୍ଦ୍ଧା ସ୍ଥିତି ସଙ୍ଗୀନ। ସେପଟେ ଉତ୍ତର ଓଡ଼ିଶା ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ବାହୁଡ଼ା ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ତିନି ରଥକୁ କରାଗଲା ଦକ୍ଷିଣ ମୋଡ଼। ସକାଳ ଧୂପ ପରେ ହେଲା ଆଜ୍ଞାମାଳ ବିଜୟ। ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ କରାଗଲା ଦକ୍ଷିଣ ମୋଡ଼। ପରେ ମହାପ୍ରଭୁ ବଳଭଦ୍ର ଓ ଜଗନ୍ନାଥଙ୍କ ରଥ ବି ଏବେ ଶ୍ରୀମନ୍ଦିର ମୁହାଁ।